ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚାଉଳାଗଞ୍ଜର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ କୁଞ୍ଜବିହାରୀଙ୍କ ସକାଳ ଧୂପ ନୀତି ସମ୍ପନ୍ନ ପରେ ମଠ ପୁଷ୍କରଣୀଠାରେ କଟକ ଚାଉଳାଗଞ୍ଜ କୁଞ୍ଜବିହାରୀ ମଠ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଚାଉଳିଆଗଞ୍ଜ ଅଞ୍ଚଳର ବରିଷ୍ଠ ନାଗରିକ ଶ୍ରୀ ଜୟରାମ ପାତ୍ର ଏବଂ ଲକ୍ଷ୍ମଣଚନ୍ଦ୍ର ପୃଷ୍ଟିଙ୍କ ଦ୍ୱାରା ମଠ ପକ୍ଷରୁ ନିର୍ମାଣ କରାଯାଇଥିବା ନୂତନ ବୋଇତକୁ ମଠ ପୁଷ୍କରଣୀଠାରେ ଭସାଇଥିଲେ। ଏଥିରେ ମଠର ମ୍ୟାନେଜିଂ ଟ୍ରଷ୍ଟ ସଂଗ୍ରାମ କେଶରୀ ପାତ୍ର ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଞ୍ଚଳର ମା ଓ ଭଉଣୀମାନେ ଶହ ଶହ ଉପସ୍ଥିତ ହୋଇ ହୁଳହୁଳି ସହ ଆ କା ମା ବେ ଉଚ୍ଚାରଣରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ମଠ ଟ୍ରଷ୍ଟ ବୋର୍ଡ଼ ସଭ୍ୟ ଶ୍ରୀ ଉମେଶ ପୃଷ୍ଟି, ପବିତ୍ର କୁମାର ପାତ୍ର, ପ୍ରଭାତ କୁମାର ପୃଷ୍ଟି, ପ୍ରମୋଦ କୁମାର ବେହେରା, ମହେଶ ପାତ୍ର, ସବିତା ପାତ୍ର, ଅରୁନ୍ଧତୀ ପାତ୍ର, ଶଶିରେଖା ପାତ୍ର, ପୂର୍ଣ୍ଣିମା ପାତ୍ର, ଅବିଶ୍ଵା ପାତ୍ର, ରବୀନ୍ଦ୍ରନାଥ ଷଡ଼ଙ୍ଗୀ ଏବଂ ପୂଜକ ଶ୍ରୀ ବୈରାଗୀ ଚରଣ ପଣ୍ଡା ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହ ଓଡ଼ିଶା ପ୍ଲସ୍।
Hare Rama, Hare Rama, Rama Rama, Hare Hare.
ଇଏ ମଠ ହେଉଛି ମରହଟା ଅମଳର ମଠ, 800 ବର୍ଷର ଐତିହ୍ୟ ମଠ। ଏଠି ବହୁ ପରମ୍ପରା ବହୁ ଗୁଣୀ ମୁନିମାନଙ୍କ ଦ୍ୱାରା କରାଯାଇଅଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରଥମେ ବୋଇତ ବନ୍ଦାଣ ଉତ୍ସବ ହୁଏ। ସେଥିପାଇଁ ଆମ ସାମ୍ନାରେ ଗୋଟେ ପୁଷ୍କରିଣୀ ଅଛି, ପୁଷ୍କରିଣୀରେ ଆମେ ବୋଇତ ବନ୍ଦାଣ ଉତ୍ସବ ସାରିସାରିଛେ। ବର୍ତ୍ତମାନ ପ୍ରସାଦ ବ୍ୟବସ୍ଥା ଅଛି, ଭକ୍ତମାନେ ଏଠି ଗହଳି କରନ୍ତି। ନୀତିକାନ୍ତି ସରିଲା ପରେ ଭୋଗରାଗ ହେବ। ଭୋଗ ପରେ ଭକ୍ତ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ଖାଆନ୍ତି। କିନ୍ତୁ କରୋନା କଟକଣା ପାଇଁ ବର୍ତ୍ତମାନ ସେକୁ ଆମେ ସୀମିତ ରଖିଯାଇଛୁ।
କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ, ତ ବହୁ ଭକ୍ତମାନଙ୍କର ଏଠି ସମାଗମ ହୁଏ। ଆଉ ଏଠି ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ଏଠି ଆମର ଏଠି ପାଖ ପୁଷ୍କରିଣୀରେ ବୋଇତ ବନ୍ଦାଣ ଉତ୍ସବ ହେଲା। ଗ୍ରାମର ମୁରବୀମାନଙ୍କ ଦ୍ୱାରା ଏଠି ସେ ଉତ୍ସବ ପାଳନ କରାଗଲା। ଏଠି ତ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। ଆଜି ଦିନ 12ଟା ବେଳେ ଗୋଟେ ହୋମ ଯଜ୍ଞ ଏଠି ଆୟୋଜନ କରାଯାଇଛି। ପ୍ରତ୍ୟେକ ପୂର୍ଣ୍ଣମୀରେ କରାଯାଏ, ଆଜି ମଧ୍ୟ ଏଠି କରାଯାଇଛି। ଏ ପ୍ରସାଦ ସେବନ ପ୍ରାୟ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଆଜି ଆସିଲା ବେଳେ ଦେଖିଲୁ, ଏଠି ଆପଣ ଯୋଗ ବି ଶିଖାଯାଉଛି ଏଠି ତ।
ହଁ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲେ। ମଠ ପରିସର ଯେହେତୁ ଗୋଟେ ବିରାଟ ବଡ଼ ପରିସର ଅଛି, ଏଠି ପ୍ରତ୍ୟେକ ଦିନ ଯୋଗ କାର୍ଯ୍ୟକ୍ରମ ଚାଲେ। ମହିଳା ସମିତିମାନଙ୍କର ଯେଉଁ ବିଭିନ୍ନ ପ୍ରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଛି, ସେମାନଙ୍କର ମଧ୍ୟ ଏଠି କାର୍ଯ୍ୟକ୍ରମ ହୁଏ, ବୈଠକ ହୁଏ।
ବୈଠକ ହୁଏ।
ଆଉ ବାକି ଏଠି ଯେଉଁ ସରକାରଙ୍କ ତରଫରୁ ମାସିକ ଭତ୍ତା ବଣ୍ଟନ ବି ଆମ ୱାର୍ଡ଼ର ଏଇ ଜାଗାରେ ହିଁ ସ୍ଥିର କରାଯାଇଛି। ଏଇଠି ଭତ୍ତା ବଣ୍ଟନ କରାଯାଏ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ମିଟିଂ ଫିଟିଂ ଯେତେବେଳେ ହୁଏ, ଅଞ୍ଚଳବାସୀଙ୍କର ସମସ୍ୟା ସୁବିଧା ଅସୁବିଧା ନେଇକରି ଏଇ ମଠ ପରିସର ଭିତରେ ଅନୁଷ୍ଠିତ ହୁଏ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।